ଆଜି ଆମର ଟାଉନ୍ ପିଏସ୍ର ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଖବର ପାଇଥିଲେ। ତା ଭିତରେ ଯେତେବେଳେ ସେ ଖବର ଇଏ ଥିଲା କି ସୋନପୁରରୁ ସମ୍ବଲପୁର ଆଡ଼େ କିଛି କଫ୍ ସିରପ୍ର ଟ୍ରାନ୍ସପୋର୍ଟେସନ୍ ହେଉଛି। ଆମେ ଯେଉଁ ପ୍ରକାର ଏଇଟା ଗୋଟେ ଡ୍ରାଇଭ୍ ହିସାବରେ ଚାଲିଛି ଗତ କିଛି ଦିନ ଭିତରେ, ତ ଯେତେବେଳେ ସେମାନେ ତାକୁ ଗାଡ଼ିକୁ ଇଣ୍ଟରଭିନ୍ କଲେ, ତ ସେ ଗାଡ଼ି ଭିତରୁ ଅରାଉଣ୍ଡ 4000, 4000 କଫ୍ ସିରପ୍ର ବୋତଲ ବାହାରିଛନ୍ତି। ତତ୍ସହିତ ତିନିଟା ଗାଡ଼ି ଧରା ହେଇଛନ୍ତି, ଛଅଟା ଲୋକଙ୍କୁ ଆରେଷ୍ଟ ବି କରାହେଇଛି। 24,000 ପ୍ଲସ୍ କିଛି ତାଙ୍କଠାରୁ କ୍ୟାସ୍ ବି ରିକଭରି ହେଇଛି। ଏଇଟା ଗୋଟେ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ତାଙ୍କର ଟ୍ରାନ୍ସପୋର୍ଟେସନର ଇଏ ଥିଲା। ତା ଭିତରେ ଆହୁରି କିଛି ଫାଇନାନ୍ସର ଆଉ ଜଣେ ଦୁଇ ଜଣଙ୍କର ନାଁ ବାହାରିଛି, ତାଙ୍କୁ ବି ଆମେ ଟ୍ରାକ୍ରେ ରଖାହେଇଛି। ୟା ବିଷୟରେ ଗୋଟେ ସପ୍ଲାୟର ଅଛନ୍ତି, ତାଙ୍କର ବି ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବା। ତତ୍ସହିତ କିଛି ରିପିଟ୍ ଅଫେଣ୍ଡର୍ସ ଅଛନ୍ତି, ତାଙ୍କର ଅଗେନ୍ଷ୍ଟରେ ବି କିଛି ଆମର ଯେଉଁ ତାଙ୍କର ପ୍ରପର୍ଟି ବଗେରା ରହିବ, ତା ଅଗେନ୍ଷ୍ଟରେ ବି ଆକ୍ସନ୍ ଇନିସିଏଟ୍ କରାଯିବ।
ସାର୍, ଦେଖା
ରହିଛି ନାହିଁ, ସେମିତି ନାହିଁ। ଲାଷ୍ଟ ଟାଇମ୍ ବି ଆମର ଯେଉଁ ମାର୍ଚ୍ଚ ମସିହାରେ କରାହେଇଥିଲା, ଗୋଟେ ବ୍ୟାଙ୍କର ଆକାଉଣ୍ଟ ଫ୍ରିଜ୍ କରାହେଇଥିଲା ତାଙ୍କର। ସେମିତି ଟାଇପ୍ର ୟା ଭିତରେ ବି ଆମେ ଅଲରେଡ଼ି କିଛି ଇନଫର୍ମେସନ୍ କଲେକ୍ଟ କରାହେଇଛି। ତା ଉପରେ ନିଶ୍ଚିତ ଯେଉଁ ଇନଭେଷ୍ଟିଗେସନ୍ ରହିବ, ସେଇଟା ଆମେ ଆକ୍ସନ୍ ନିଆଯିବ। ଆଉ ଗୋଟେ କଥା, ଯେଉଁଟାକି ଆମେ କେସ୍ ବି ୟା ଭିତରେ NDPS case register ହେଉଛି, ଯେଉଁଟାକି କଡ଼ା ତାର ଶିକ୍ଷା ଅଛି, ସେ ପ୍ରୋସିଜର ଫଲୋ କରିକି ହିଁ କରାହେଇଛି। ୟା ଭିତରେ ଆମର ଟାଉନ୍ ଆଇଆଇସି, ତାଙ୍କର ଟିମ୍ ଲେଡ୍ ବାଇ NK ଦୁଇ ବାରିକ, ସବ୍ ଇନ୍ସପେକ୍ଟର, ଆମର ସାଇବର ସେଲ୍ର ଟିମ୍ ବି ଭଲ କାମ କରିଛି।
ସାର୍, ଇଏ କଫ ସିରପ କନଜ୍ୟୁମ୍ ପାଇଁ ଗୋଟେ ଆୱାରନେସ୍ ବିଭିନ୍ନ ଜାଗାରେ କରିବା ପାଇଁ ପୋଲିସ ନିଷ୍ପତ୍ତି ନେଇଛି।
ଆମେ ଯେମିତି ଆମ ପୋଲିସ ସମିତି ମିଟିଂସ୍ ରହନ୍ତୁ କି ଅଲଗା ଯେତେବେଳେ ବି ଆୱେରନେସ୍ର ରୁହେ, ଇନଫ୍ୟାକ୍ଟ ଇଏ ମାଧ୍ୟମରେ ବି ମୁଁ ଲୋକମାନଙ୍କୁ କହିବାକୁ ଚାହିଁବି କି ଏଇଟା କେଉଁ ବି ପ୍ରକାରର ନିଶା ଯେଉଁ ଅଛି, ଖରାପ ଜିନିଷ, ଆପଣ ସେଠାରେ ନିଶା ଛାଡ଼ି ନିଅନ୍ତୁ। ନେସେସରି ଲିଗାଲ ହିସାବରେ ଆପଣ ବି ୟା ଭିତରେ ଆପଣ ନିଜର ଜୀବନ ଉଧ୍ୱସ୍ତ କରନ୍ତୁ।
ଏଇଟା ସାର୍
କ୍ୟାମ୍ପସ୍ ଗୁଡ଼ିକ, ବଡ଼ ବଡ଼ ଯେଉଁ କଲେଜ କ୍ୟାମ୍ପସ୍ ଗୁଡ଼ିକ, ସେଠି ପୋଲିସ କିଛି କାମ
ଆମର ଗୋଟେ ଆୱେରନେସ୍ ରାଲି ଚାଲିଛନ୍ତି ପ୍ରାୟ। ଯେତେବେଳେ ସାଇବର ଆୱେରନେସ୍ କ୍ୟାମ୍ପେନ୍ ଭିତରେ ବି ଆମେ ୟା ଉପରେ ବି ତାକୁ ଫୋକସ୍ କରାଯାଉଛି।
ପ୍ରତି 2 ମାସ 3 ମାସ ବ୍ୟବଧାନରେ 10,000ରୁ ଅଧିକ କଫ ସିରପ ଧରା ପଡ଼ୁଛି। ମାନେ ଏଟାର ପଛରେ କିଛି ଗୋଟେ ବଡ଼ ରାକେଟ୍ କାମ କରୁଛି।
ଯେଉଁଟାକି ଏ ରାକେଟ୍ର ତ ନାହିଁ, ବଟ୍ ଆମେ ଯେଉଁ ପ୍ରକାର ସର୍ଭେଲାନ୍ସ ରଖିଛୁ, ଆମର ଗୋଟେ କନସର୍ଟେଡ୍ ଡ୍ରାଇଭ୍ ହିସାବରେ ୟା ଭିତରେ ଆମେ ଡିସରପ୍ସନ୍ ହେଇଦେଉନାହିଁ। ତା ଭିତରେ ଯେତେବେଳେ ବି ଏଠି ଆମ ଜିଲ୍ଲାରୁ ଟ୍ରାନ୍ସପୋର୍ଟେସନ୍ ହେଲେ ବି ଆମେ ତାକୁ ଅଟକାଇକି ତା ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସାର୍, ଯୋଉଠି ତିଆରି ହେଉଛି ସେଇଠି ଧରି ହେବନି?
କଫ୍ ସିରପ୍ର ଯେଉଁ ୟୁଜ୍ ଯେଉଁଟା ରହୁଛି, ତା ପାଇଁ ଅଲଗା ପର୍ପସ୍ ପାଇଁ ହେଉଛି। ତ ଆମର ଆଇନ କହୁଛି କି ଯେଉଁ ଅଗର ଡକ୍ୟୁମେଣ୍ଟ ତାଙ୍କ ପାଖରେ ନଥିଲେ କି ଏଇଟା ଆପଣଙ୍କ ଥଣ୍ଡା କି କଣ ଠିକ୍ କରିବା ପାଇଁ ନିଆଯାଉଛି, ତାହେଲେ ସେଇଟା ଇଲିଗାଲ ହେଉଛି। ମ୍ୟାନୁଫ୍ୟାକ୍ଚରିଂ ଆଉ ସେ ପାର୍ଟ ଯେଉଁ ଷ୍ଟେଟ୍ରେ ଅଛି, ସେଠିର ସେ କନସର୍ଟେଡ୍ ଅଥରିଟିସ୍।
ନାଇଁ ସାର୍, ଡିମାଣ୍ଡ ଯୋଉଟା ରହୁଥିବ ତାପରେ।